Hello viewers, welcome back to my channel Sudhashish Telugu. ଏହି ଭିଡ଼ିଓରେ ଆପଣମାନେ ଆଜି ଆଉ କିଛି ତେଲୁଗୁର ନୂଆ ସେଣ୍ଟେନ୍ସ ଏବଂ ଶବ୍ଦ ଗୁଡ଼ିକ ଶିଖିନେବେ, ଯାହାକି ଆଜି ଅତି ସହଜରେ ଆପଣମାନେ ସର୍ଟକଟ୍ରେ ଆନ୍ସର୍ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି, ଲାଇକ୍ ସେୟାର ମଧ୍ୟ ନିଶ୍ଚୟ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ସର୍ଟରେ ଆନ୍ସର୍ କିପରି ଦେଇପାରନ୍ତି ଓଡ଼ିଆରେ, ସେପରି ତେଲୁଗୁରେ ମଧ୍ୟ ଦେଇପାରିବେ। ତ ସେଇଭଳି କିଛି କୋଶ୍ଚିନ୍ ଆନ୍ସର୍ ଆଜି ମୁଁ କିଛି କହିଛି, ଦେଖନ୍ତୁ। ତୁମ ଦେଶର ନାମ କ'ଣ? మీ దేశం పేరు ఏంటి? ଦେଶ ପ୍ଲେସ୍ରେ ଆପଣମାନେ ଯାହା ବି ଆପଣଙ୍କର କୋଶ୍ଚିନ୍ର ରିକ୍ୱାରମେଣ୍ଟ ଅନୁଯାୟୀ ଆପଣମାନେ ୱାର୍ଡ଼ଟିକୁ ୟୁଜ୍ କରିବେ। ଭାରତ, ଭାରତ। మీ దేశం పేరు ఏంటి? ଭାରତ। ତୁମେ କେଉଁ ରାଜ୍ୟରେ ରହୁଛ? మీరు ఏ రాజ్యంలో ఉంటున్నారు? ଓଡ଼ିଶା, ଓଡ଼ିଶା। ଯେପରି ମୁଁ କହିଲି, ଆପଣମାନଙ୍କ ରିକ୍ୱାରମେଣ୍ଟ ଅନୁଯାୟୀ ୱାର୍ଡ଼ଟିକୁ ୟୁଜ୍ କରିବେ। ଯେପରି ଏଠି ଦେଶ ବଦଳରେ ଆପଣମାନେ କେଉଁ ରାଜ୍ୟରେ, କେଉଁ ସହରରେ ଲେଖିପାରିବେ, ସେପରି ରହିବା ଜାଗାଟା କେଉଁ ରାଜ୍ୟ, ଦେଶ ବା ନାମ ଏଠି ପଚାରିଛି, ଏଇଠି ରହିବାଟା ପଚାରିଛି। ତ ରାଜ୍ୟ ବଦଳରେ ଆପଣମାନେ ଦେଶ, ସହର ବା ସାହି ବି ଲେଖିପାରିବେ। ତୁମେ କେଉଁ ରାଜ୍ୟରେ ରହୁଛ? మీరు ఏ రాజ్యంలో ఉంటున్నారు? ଓଡ଼ିଶା, ଓଡ଼ିଶା। ତୁମ ମାତୃଭାଷା କ'ଣ? ମାତୃଭାଷା ପ୍ଲେସ୍ରେ ଆପଣ ଯେପରି ତୁମ ମାତୃଭାଷା କ'ଣ ବା ତୁମ ଏଇ ଉପରେ ଯେପରି ତୁମ ଦେଶର ନାମ ଯେପରି ପଚାରିଲି, ଏଇଠି ମାତୃଭାଷା ତେଲୁଗୁରେ ବି ମାତୃଭାଷା କୁହାଯାଏ, ସେଇଥିପାଇଁ ଏଇ ସେଣ୍ଟେନ୍ସଟି ମୁଁ ଏଠି ଲେଖିଛି। ତୁମ ମାତୃଭାଷା କ'ଣ? మీ ମାତୃଭାଷା ఏంటి? ତାମିଲ, ତେଲୁଗୁ, ଓଡ଼ିଆ ଯାହା ବି ଲେଖିପାରିବେ। ତୁମେ କାହିଁକି ଏଇ ସହରକୁ ଆସିଲ? మీరు ఎందుకు ఈ పట్టణానికి వచ్చారు? ଆସିଲ ମାନେ వచ్చారు। ଆଗରେ ବି କହିଛି କାହିଁକି ମାନେ ఎందుకు। ପାଠ ପଢ଼ିବା ପାଇଁ, ସର୍ଟରେ ପାଠ ପଢ଼ିବା ପାଇଁ। చదువుకోవడానికి। మీరు ఎందుకు ఈ పట్టణానికి వచ్చారు? చదువుకోవడానికి। କାହା ପାଖରେ ତୁମେ ରହୁଛ ବା କେଉଁଠାରେ ରହୁଛ, ଯାହା ବି ଆପଣମାନେ କହିପାରିବେ। କେଉଁଠାରେ ରହୁଛ ମାନେ ଆପଣମାନେ ପ୍ଲେସ୍ ନାମଟା ଲେଖିବାର ଅଛି। ଏଠାରେ କାହା ପାଖରେ ମାନେ ବ୍ୟକ୍ତି ବିଶେଷ ପାଇଁ କୁହାଯାଉଛି। ତ ఎవరి దగ్గర ఉంటున్నారు? ఎవరి దగ్గర మీరు ఉంటున్నారు? ଅଜା ଘରେ, తాతగారి ఇంటిలో। କାହା ପାଖରେ ତୁମେ ରହୁଛ? ఎవరి దగ్గర మీరు ఉంటున్నారు? ଅଜା ଘରେ, తాతగారి ఇంటిలో। କ'ଣ ପାଇଁ ତୁମେ ଆଜି ସ୍କୁଲ ଯାଇନ? ଏଠାରେ କାରଣ ପଚରାଯାଇଛି। ఎందుకోసం మీరు ఈరోజు ସ୍କୁଲకి వెళ్ళలేదు? କ'ଣ ପାଇଁ ମାନେ ఎందుకోసం, କାହିଁକି ମାନେ ఎందుకు। କ'ଣ ପାଇଁ ତୁମେ ଆଜି ସ୍କୁଲ ଯାଇନ? ఎందుకోసం మీరు ఈరోజు ସ୍କୁଲ వెళ్ళలేదు? କାମ ଅଛି, పని ఉంది ବା పని ఉన్నది। పని ఉంది ବା పని ఉన్నది। ଏହା ହେଉଛି ସେଣ୍ଟେନ୍ସ। ଆଉ କିଛି ୱାର୍ଡ଼ସର ମୁଁ ଆପଣମାନଙ୍କୁ ଟେନ୍ସ ଗୁଡ଼ିକ କହିବି, କାରଣ ଆପଣମାନେ ଟେନ୍ସ ଜାଣିଲେ ହିଁ ସେଣ୍ଟେନ୍ସ ଗୁଡ଼ିକ ଠିକ୍ ଭାବେ କହିପାରିବେ। ପ୍ରେଜେଣ୍ଟରେ ପାଷ୍ଟ, ପାଷ୍ଟରେ ଫ୍ୟୁଚର୍ ତ କହିପାରିବେନି, ତେଣୁ ଆପଣ ନିଶ୍ଚୟ ୱାର୍ଡ଼ର ଟେନ୍ସ ଗୁଡ଼ିକ ଶିଖିବାର ଅଛି। ତ ଚାଲନ୍ତୁ ଆଉ କିଛି ୱାର୍ଡ଼ର, କାଲି ବି କିଛି ୱାର୍ଡ଼ କହିଥିଲି, କାଲି କହିବା ୱାର୍ଡ଼ ସହ ଆଉ କିଛି ପୂର୍ବ ୱାର୍ଡ଼ ବା ଯାହା ଆପଣମାନେ ଜାଣିନାହାନ୍ତି ଏଇ ୱାର୍ଡ଼ର ଟେନ୍ସ ଗୁଡ଼ିକ କହିଛି। ଦେଖନ୍ତୁ, କାଲି ମୁଁ ଉଡ଼ିବା ୱାର୍ଡ଼ଟି କହିଥିଲି। ଉଡ଼ୁଛି ମାନେ ପ୍ରେଜେଣ୍ଟ ଟେନ୍ସ, ଉଡ଼ୁଥିଲା ମାନେ ପାଷ୍ଟ ଟେନ୍ସ, ଉଡ଼ିବ ମାନେ ଫ୍ୟୁଚର୍ ଟେନ୍ସ। ତ ଉଡ଼ୁଛି ମାନେ ఎగురుతుంది, ଉଡ଼ୁଛି ఎగురుతుంది। ଉଡ଼ିଥିଲା ବା ଉଡ଼ୁଥିଲା ఎగిరిపోయింది, ଉଡ଼ୁଥିଲା ఎగిరిపోయింది। ଉଡ଼ିବ ఎగురుతాది, ଉଡ଼ିବ ମାନେ ఎగురుతాది। ଟେନ୍ସ ଗୁଡ଼ିକ ମୁଁ ସାଇଡ଼୍ରେ ଲେଖିଛି, ଆପଣ ଦେଖିନିଅନ୍ତୁ। ଝଡ଼ି ଯାଉଛି, ଝଡ଼ିଗଲା, ଝଡ଼ିଯିବ ବା ଝଡ଼ି ଯାଉଛି, ଝଡ଼ୁଛି ମାନେ ଆମେ ଝଡ଼ି ଯାଉଛି କହିବା ପ୍ରେଜେଣ୍ଟରେ, ଝଡ଼ୁଛି ବି କହିବା, ଝଡ଼ିଗଲା ବା ଝଡ଼ିଲାଣି, ଝଡ଼ିଯିବ ବା ଝଡ଼ିବ। ତ ଏଇ ୱାର୍ଡ଼ସର రాలుతుంది ମାନେ ଝଡ଼ୁଛି, రాలిపోయింది ମାନେ ଝଡ଼ିଗଲାଣି, రాలుతాది ମାନେ ଝଡ଼ିବ। రాలుతుంది, రాలిపోయింది, రాలుతాది। କଟା ଯାଉଛି, କଟା ଯାଉଛି ପ୍ରେଜେଣ୍ଟ ଟେନ୍ସ, କଟା ହୋଇଗଲା ପାଷ୍ଟ ଟେନ୍ସ, କଟା ହେବ ଫ୍ୟୁଚର୍ ଟେନ୍ସ। ଯାହା ବି ଗଛ ବି ପରିବା ବି ଯାହା ମଧ୍ୟ ଏଠାରେ କଟା ହେବା ବା କଇଁଚିରେ ଆପଣ ଡ୍ରେସ୍ ବି କାଟିବା ୱାର୍ଡ଼ଟା। కోస్తున్నారు ଯାହା ପ୍ରେଜେଣ୍ଟ ଟେନ୍ସ, కోసేశారు ପାଷ୍ଟ ଟେନ୍ସ, కోస్తారు ଫ୍ୟୁଚର୍ ଟେନ୍ସ। ମାନେ କଟା ଯାଉଛି కోస్తున్నారు, କଟା ହୋଇସାରିଲା కోసేశారు, କୋସ୍ତାରୁ, କଟା ହେବ। ସେଇଭଳି ଭଙ୍ଗା ଯାଉଛି, ଯାହା ବି ଘର ଯେକୌଣସି ଜିନିଷକୁ ଯାହା ବି ଭଙ୍ଗା ଯାଉଛି ୱାର୍ଡ଼ ଭଙ୍ଗା ଯାଉଛି, ଭଙ୍ଗା ହୋଇଗଲା, ଭଙ୍ଗା ଯିବ। ଭଙ୍ଗା ଯାଉଛି ପ୍ରେଜେଣ୍ଟ ଟେନ୍ସ, ଇରୁପୁତୁନ୍ନାରୁ, ଇରିପେସାରୁ ପାଷ୍ଟ ଟେନ୍ସ, ଇରିପୁତାରୁ ଫ୍ୟୁଚର ଟେନ୍ସ। ଭଙ୍ଗା ଯାଉଛି ଇରୁପୁତୁନ୍ନାରୁ, ଭଙ୍ଗା ହୋଇଗଲା ଇରିପେସାରୁ, ଭଙ୍ଗାଯିବ ଇରୁପୁତାରୁ। କାଢ଼ୁଛନ୍ତି, କାଢ଼ିବା ମାନେ ଯାହା ବି ଜିନିଷ ଉପରୁ ତଳ କାଢ଼ିବା ବା ଗଛରୁ ଫଳ କାଢ଼ିବା, ଯାହା ମଧ୍ୟ କାଢ଼ୁଛନ୍ତି ପ୍ରେଜେଣ୍ଟ ଟେନ୍ସ, କାଢ଼ି ସାରିଲେ ପାଷ୍ଟ ଟେନ୍ସ। ଏଇଠି ମାନେ ପେରସନ୍ ମାନେ ବ୍ୟକ୍ତି ବିଶେଷ ଅନୁଯାୟୀ ୱାର୍ଡ଼ଟି କାଢ଼ୁଛନ୍ତି ମାନେ ଯେକୌଣସି ବ୍ୟକ୍ତି କିଛି ନା କାଢ଼ୁଛନ୍ତି, କାଢ଼ି ସାରିଲେ କାଢ଼ିବେ। ତ ତେଲୁଗୁରେ తీస్తున్నారు, କାଢ଼ୁଛନ୍ତି ମାନେ తీస్తున్నారు, କାଢ଼ିବେ ମାନେ తీసేసారు, କାଢ଼ି ମାନେ ସରି తీసేసారు ମାନେ କାଢ଼ି ସାରିଲେଣି, తీస్తారు ମାନେ କାଢ଼ିବେ। తీస్తున్నారు କାଢ଼ୁଛନ୍ତି, తీసేసారు ଅଲରେଡ଼ି କାଢ଼ି ସାରିଲେ ପାଷ୍ଟ ଟେନ୍ସ, తీస్తారు ଫ୍ୟୁଚର ଟେନ୍ସ। ତ ଆଜିର ଏଇ ୱାର୍ଡ଼ ଏବଂ ସେଣ୍ଟେନ୍ସ ଆଶା କରୁଛି ଆପଣମାନଙ୍କୁ ୟୁଜଫୁଲ୍ ହେବ ଏବଂ ଆପଣମାନେ ଶିଖିପାରିବେ। ଯେପରି ମୁଁ କହିଲି, ଯଦି କିଛି ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି, ତାହେଲେ ମୋତେ ପଚାରିପାରିବେ। ଏଥିସହ ଆପଣ ଜାଣିବା ପାଇଁ ୱାର୍ଡ଼ ଗୁଡ଼ିକ ମନେ ମନେ ଭାବି ନିଅନ୍ତୁ, ବାୟହାର୍ଟ କରିନିଅନ୍ତୁ। ଘରେ ଛୋଟ ଛୋଟ ୱାର୍ଡ଼ ୟୁଜ୍ କରିପାରିବେ। ଯଦି ଆପଣମାନେ ତେଲୁଗୁ ଶିଖିବାକୁ ବା କହିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଏଇଭଳି ମୁଁ ଯେପରି କହୁଛି ଆପଣମାନେ କରିବେ, ତ ନିଶ୍ଚୟ ଆପଣମାନେ ତେଲୁଗୁ ଜଲ୍ଦି ଶିଖିପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.